ଆମର ପ୍ରାୟ 20 ଜଣ, 22 ଜଣ ରାଇଡ଼ରକୁ ନେଇକି ଆମେ ଆଜି ବାହାରିଛୁ। 65 କିଲୋମିଟର ରାଡ଼ିୟସରେ ଆମେ ଯାଉଛୁ ନୟାଗଡ଼ରୁ ବୁଧଖୋଲ, ଅପ୍ ଟୁ 65 କିଲୋମିଟର ହେବ। ତ ଚାଲନ୍ତୁ, ଆଜି ରାଇଡ଼ିଂ କରିବା। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଯେହେତୁ ଆମ ଦେଶ ଆଜି ସ୍ୱାଧୀନ ହୋଇଥିଲା, ସୋ ଆଜି ଆମେ ବାହାରୁଛେ, ବହୁତ ସୁନ୍ଦର ରାଇଡ଼ଟା ହେବ। ତ ଚାଲନ୍ତୁ, ଲାଇନରେ ସେମିତି ବନିକି ରୁହନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବୁଗୁଡ଼ା। ଦେଖନ୍ତୁ, ଆମର ରାଇଡ଼ଟା ବର୍ତ୍ତମାନ ଚାଲିଛି। ଆମର ରାଇଡ଼ର ମାନେ ଦେଖନ୍ତୁ, ବହୁତ ସାରା ସ୍ପିଡ଼ରେ ଚାଲୁଛନ୍ତି। ତ ଆପଣ ଦେଖିପାରୁଥିବେ ଆଗରେ କେମିତି ରାଇଡ଼ ଚାଲିଛି। ତ ବୁଗୁଡ଼ାରେ ଆମର ଟିକେ ଜଳପାନ ବ୍ୟବସ୍ଥା ଥିଲା। ଦେଖନ୍ତୁ, ବୁଗୁଡ଼ା ଟାଉନ ବାହାରି ପଡ଼ିବାକୁ ରାଇଡ଼ରେ ଗୋଟେ ପରେ ଗୋଟେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବୁଧଖୋଲରେ। ଆପଣ ଦେଖିକି ଜାଣିସାରିବେଣି, ଥମ୍ବନେଲରୁ ଦେଖିକି ଜାଣିସାରିବେଣି। ଦେଖନ୍ତୁ, ରାଇଡ଼ର ମାନେ ଆମର ସବୁ କିଏ R15, କିଏ FZ, କିଏ MT, V4, ସବୁ ଭେରାଇଟିର ଗାଡ଼ି ଦେଖିବାକୁ ଆପଣ ପାଇବେ। ତ ଦେଖନ୍ତୁ, ରାଇଡ଼ର should be Don. ବୁଧଖୋଲରେ ଆମେ ଆସିକି ପହଞ୍ଚି ଯାଇଛେ। ଦେନ୍ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, I love Budhakhol ଦେଖନ୍ତୁ ଲେଖା ହେଇଛି। ସୋ ବହୁତ ହି ସୁନ୍ଦର ଜାଗାଟିଏ, ନ୍ୟାଚୁରାଲ୍ ପ୍ଲେସ୍। ସୋ ଆପଣମାନେ ଆସିଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଯେଉଁଟା ଶିବ ପାର୍ବତୀଙ୍କର ମନ୍ଦିର ହେଇଛି, ସୋ ସେଇଟା ଦେଖିବା। ତାପରେ ଆମେ ଉପରକୁ ଯିବା, ଝରଣା ଦେଖିବା। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ବୁଧଖୋଲ ହିଲ୍ ଟପ୍ରେ। ତ ଦେଖିପାରୁଥିବେ, ଆମର ରାଇଡ଼ର ମାନେ ସବୁ ଗାଡ଼ିକି ଷ୍ଟାର୍ଟ ବନ୍ଦ କରିକି ପୁରା ଆମେ ଯିବା। ଗୋଟେ ୱାଟରଫଲ୍ ଅଛି, ସୋ ଏସବୁ ଜିନିଷ ବି ଦେଖିବା। ଦେଖନ୍ତୁ, ବହୁତ ଗୁଡ଼ାଏ ଗାଡ଼ି ଗୁଡ଼ା, ରାଇଡ଼ର ମାନେ ସବୁ ଦେଖିପାରୁଛନ୍ତି। ସୋ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। Keep watching, stay tuned.
ସାଗର।
ନିହାତି ଏଇ ନ୍ୟାଚୁରାଲ୍ ଭ୍ୟୁଟା ଅଲଗା ପ୍ରକାର ରହିବ। ସୋ ସୁଇମିଂ ପୁଲ୍ ଅଛି, ଗାଧଉଛନ୍ତି। ଏ ଗାଧୁଆଟା ସବୁବେଳେ ଚାଲିଛି ବୋଧେ ବୁଧଖୋଲର। ସୋ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବେ ସବୁ ଗାଧଉଛନ୍ତି। ଆକ୍ଚୁଆଲି ଆମ ପାଖରେ ଥିଲେ ଆମେ ଗାଧେଇଥାନ୍ତୁ। ଦେଖନ୍ତୁ ନ୍ୟାଚୁରାଲ୍ ଭ୍ୟୁ, ଶିବ ପାର୍ବତୀ। ସୋ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।